ବାଂଲାଦେଶ କ୍ରିକେଟ ଦଳରେ ମୁସଲିମ ସମ୍ପ୍ରଦାୟର ଖେଳାଳି ଅଧିକ ଥିବାବେଳେ ଏକମାତ୍ର ହିନ୍ଦୁ ଖେଳାଳି ଭାବେ ନିୟମିତ ଖେଳୁଛନ୍ତି ଲିଟନ ଦାସ। ସମ୍ପ୍ରତି ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିବାକୁ ଚୁକ୍ତିବଦ୍ଧ ହୋଇଥିବା ଲିଟନ ଜଣେ ଜଗନ୍ନାଥ ଭକ୍ତ ବୋଲି ସ୍ୱୀକାର କରିଛନ୍ତି। ମୁଁ ମୋ ଘରେ ଜଗନ୍ନାଥଙ୍କୁ ପୂଜା କରେ। ମୁଁ ଭାରତ ଆସିଲେ ନିଶ୍ଚିତ ଭାବେ ପୁରୀ ଜଗନ୍ନାଥ ମନ୍ଦିର ଯିବି। ଏବଂ ସେ ମଧ୍ୟ କହିଛନ୍ତି ଯେ ମୋର ବୟସ 28। ଭାରତ ବିପକ୍ଷ ଗତ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ନିଜ ରନ୍ଆଉଟ୍ ପାଇଁ ଦଳ ହାରିଥିବାରୁ ମଧ୍ୟ ଲିଟନ ଦୁଃଖ ପ୍ରକାଶ କରିଛନ୍ତି। ମୁଁ ଯେତେବେଳେ ଭାରତ ବିପକ୍ଷରେ ଖେଳେ, ମୋତେ ଲାଗେ ଭଗବାନଙ୍କ ଆଶୀର୍ବାଦ ମୋ ସହିତ ଅଛି। ବାସ୍ ମୁଁ କେମିତି ଭଲ କରିପାରିବି ତା ଉପରେ ଫୋକସ୍ କରେ। ସମ୍ପ୍ରତି ତୃତୀୟ ଥର ପାଇଁ ବାଂଲାଦେଶ ପ୍ରିମିୟର ଲିଗ୍ ଜିତିଥିବା ଲିଟନ କହିଛନ୍ତି, ଏହି ପ୍ରଦର୍ଶନ ନିଶ୍ଚିତ ଆଇପିଏଲ୍ରେ କେକେଆର୍ ପାଇଁ ଖେଳିବା ବେଳେ ମୋ ମନୋବଳକୁ ବଢ଼ାଇବ। କେକେଆର୍ ଦଳରେ ବହୁ ବଡ଼ ଖେଳାଳି ଓ କୋଚିଂ ଷ୍ଟାଫ୍ ଥିବାରୁ ନିଶ୍ଚିତ ଅଧିକ କିଛି ଶିଖିବାକୁ ପାଇବି ବୋଲି ବାଂଲାଦେଶ ପାଇଁ 27 ଟେଷ୍ଟ, 60 ଦିନିଆ ଓ 65 ଟ୍ୱେଣ୍ଟି-20 ଖେଳିଥିବା ଲିଟନ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।